ଗୋଲାମୁଣ୍ଡା ପୋଲିସ ଦ୍ୱାରା ୬ କେଜି ୫୦୦ ଗ୍ରାମ ଗଞ୍ଜେଇ ଜବତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପୋଲିସ୍ ଦ୍ୱାରା ଉଦୟଶୃଙ୍ଗଠାରେ ୬ କେଜି ୫୦୦ ଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ନାଲି ରଙ୍ଗର Honda bike number OD 03 Q 5898 ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ରପ୍ତାନୀ କରୁଥିବା ସମୟରେ ଗୋଲାମୁଣ୍ଡା ପୋଲିସ ଆଇଆଇସି ଯୁଗଳ ଶବର ଦୁଇ ବ୍ୟକ୍ତିଙ୍କୁ ଅଟକ ରଖି ଗଞ୍ଜେଇ ଜବତ କରିବା ସହ ଗୋଟିଏ ମୋବାଇଲ ଓ ଗୋଟିଏ ଓଜନିଆ ବ୍ୟାଗ୍ ଜବତ କରିଥିଲେ। ସେହି ଦୁଇ ବ୍ୟକ୍ତି ଜଣକ ହେଲେ କୋରାପୁଟ ଜିଲ୍ଲା ମଚକୁଣ୍ଡ ଥାନାର ଘାସିରାମ ଦଳେଇ, 30 ବୟସ ଓ କାମୁ ଖେମୁଡୁ, 22 ବୟସ ବୋଲି ଜଣାପଡ଼ିଛି। ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 121/22ରେ ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଧର୍ମଗଡ଼ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଗୋଲାମୁଣ୍ଡାରୁ କିଷାନ ହରିଜନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।